Friends, welcome back to my our channel. ତ ଆଜି ତ ଦେଖୁଥିବେ ଦୁଇ ଭାଇ ଯାକ ମାଡ଼ି ଆସିଛୁ। ତ ଆଜି ଗୋଟେ ସେଇ ଶୈବପୀଠ, ଯେଉଁଟାକି ବହୁତ ପୁରାତନ ଶୈବପୀଠ। ଇଏ ହେଉଛି, ଆପଣ ୟାକୁ କହିପାରିବେ କାକୁଡ଼ିଆ ସୋମନାଥ କିମ୍ବା ବୁଢ଼ାପଡ଼ା ସୋମନାଥ କିମ୍ବା ବୁଢ଼ା ସୋମନାଥ, ବହୁ ପୁରାତନ। ତ ଆ ବିଷୟରେ ଜାଣିବାକୁ ହେଲେ ତ ଚାଲନ୍ତୁ ସେଇ ମନ୍ଦିରକୁ ଯିବା। ସେ ମନ୍ଦିର ଯଦି ଭାଇନା ଫାଇନା କିଏ ଥିବେ ତାଙ୍କଠୁ ବୁଝିବା, ତାପରେ ଇଏ କରିବା। ତ ଆମେ ଲାଷ୍ଟ ଟାଇମ୍ ଯେଉଁ ଆପଣ ଦେଖିଥିବେ କାକୁଡ଼ିଆ ଗୋପୀନାଥ, ତ ସେଇ ଗୋପୀନାଥ ମନ୍ଦିରଠୁ ଇଏ ହାର୍ଡ଼ଲି 2 କିଲୋମିଟର ଭିତରେ। ତ ଆସିବେ ଆଉ ଏଇ ପାଖକୁ ଆସିଲା ମାନେ ଆପଣ କାକୁଡ଼ିଆ ଗୋପୀନାଥ ଦେଖିପାରିବେ, କାକୁଡ଼ିଆ ସୋମନାଥ ଦେଖିପାରିବେ। ଏଇ ପାଖରେ ମଧ୍ୟ ଯେଉଁ ଇଏ ସେଇ କୁରୁକ୍ଷେତ୍ର ଦେଖିପାରିବେ। ଆସିଲା ମାନେ ଗୋଟେ ଥର ଆସିଲା ମାନେ ଏଇଠୁ 4-5ଟି ସ୍ପଟ୍ ଦେଖିକି ଯାଇପାରିବେ ଆଉ ଏନ୍ଜୟ କରିବେ ସବୁ ନେଚର୍ ସହିତ ଜିନିଷ। ହଉ, ବେଶୀ କଥା ନାହିଁ, ଚାଲନ୍ତୁ ମନ୍ଦିରକୁ ଡାଇରେକ୍ଟ ଯିବା। ସେଇଠି ତାର କଳା ସବୁ ଦେଖିବା। ଯଦି ଭାଇନା ଥିବେ ମନ୍ଦିରର ବିଷୟରେ ବେଶୀ ଜାଣିବା। ଏବେ ଆଉ କାହିଁ ଡେରି କରିବା, ଯିବା ଭାରି?
ଯିବା ନା।
ଚାଲନ୍ତୁ।
ଡାକିଲେଣି ବାବା।
ବାବା ଡାକିଲେଣି, ତ ଏବେ ଯିବା। ଆଉ ଚାଲନ୍ତୁ, ଆମେ ଏବେ ଚାଲିଲୁ। ତ ଏଇ ଆମେ ତ ସେ କାକୁଡ଼ିଆଠୁ ମଝିରେ ଆସିକି ଦେଖିଲୁ ଯେ ଏଇ ମନ୍ଦିର ଏବେ ଅଲରେଡ଼ି ପହଞ୍ଚି ଗଲୁଣି। ଦେଖିପାରୁଥିବେ ଆପଣ, ଦେଖାଯାଉଛି ନାହିଁ କହିପାରିବିନି। ଏଇଠି ଏଇ ଆଗ ମନ୍ଦିର କାକୁଡ଼ିଆ ପଟୁ ଆସିଲେ ଆପଣଙ୍କୁ ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଆଉ ନହେଲେ ଆପଣଙ୍କୁ ପିପିଲି ଜଟଣୀ ଆସିଲେ ଲେଫ୍ଟ ହ୍ୟାଣ୍ଡରେ ପଡ଼ିବ। ଚାଲନ୍ତୁ ଆମେ ଯିବା ମନ୍ଦିରକୁ। ତ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ତାପରେ ସେଠି ଇଏ କରିବା। ଏଠି ଦେଖନ୍ତୁ ନନ୍ଦୀ ଭୃଗୀ ବାହାରେ ଠିଆ ହେଇଛନ୍ତି, ତ ମନ୍ଦିର ଖୋଲା ଅଛନ୍ତି ବୋଧେ, ଭାଇନା ଅଛନ୍ତି। ଚାଲନ୍ତୁ ଯିବା, ଦର୍ଶନ କରିବା ଆଉ ଯିବା। ଏଇଠି ମଧ୍ୟ ଆପଣ ଗାଡ଼ି ପାର୍କିଂ କରିପାରିବେ, କିଛି ଅସୁବିଧା ନାହିଁ। ଗାଡ଼ି ପାର୍କିଂ କରିବେ ଆଉ ଯିବେ। ତ ଚାଲନ୍ତୁ, ହଁ, ନେଚର୍ ସହିତ ଭରପୁର। ଆଉ ସେଇ ଗେଟ୍ ବି ଖୋଲା ଅଛନ୍ତି। ଗେଟ୍ ଫ୍ରଣ୍ଟରେ ଆପଣ ଦେଖୁଥିବେ ନନ୍ଦୀ ଭୋଗୀ ୱେଟ୍ କରିକି ଅଛନ୍ତି। ଚାଲନ୍ତୁ ଆଉ ଡେରି ନକରି ଭିତରକୁ ଯାଇକି ଆପଣ ଦେଖେଇ ଦେଉଛି। ଆଉ ଏଠି ତ ଜାଣିଥିବେ ଏଠି ଶାସନ ଗାଁ, ଆସିଲେ ଦେଖୁଥିବେ ନଡ଼ିଆ ଗଛ ପୂର୍ଣ୍ଣ। ଇଏ ସେଇ ମନ୍ଦିରର କାର୍ଯ୍ୟାଳୟ, ଆପଣ ଜାଣିଥିବେ, ଇଏ ଶ୍ରୀ ଶ୍ରୀ ସୋମନାଥ ଦେବ ପରିଚାଳନା କମିଟି, ବୁଢ଼ାପଡ଼ା ଜଟଣୀ। ଆଉ ଚାଲନ୍ତୁ ଆମେ ଯିବା। ଆକୁ କହନ୍ତି ତ ବୁଢ଼ାପଡ଼ା ସୋମନାଥ ମନ୍ଦିର, ନହେଲେ କାକୁଡ଼ିଆ ସୋମନାଥ ମନ୍ଦିର। ଆଉ ଇଏ ଚାଲନ୍ତୁ ଏଠି ଦେଖିକି ଆମେ ଯିବା ସେଠି। ଦେଖ, ଏଠି ତ ବାହାର ବ୍ରତ ପାଇଁ ମଧ୍ୟ ହେଇଛି, ଦେଖୁଥିବେ। ଆସିବେ ଏଠି ଭୋଜି ଫୋଜି କରିବେ, ଯିବେ। ତ ଏଇଠୁ ଠାକୁରଙ୍କୁ ଏଇଠୁ ଦର୍ଶନ କରିକି ଯାଉଛି। ଏଠି ଦେଖନ୍ତୁ ଇଏ କିଏ ଅଛନ୍ତି। ଜୟ ବୀର ହନୁମାନ, ଜୟ ବୀର ହନୁମାନ, ସଙ୍କଟ ମୋଚନ, ଜୟ ହନୁମାନ ପ୍ରଭୁ। ହେ ପ୍ରଭୁ ବଜରଙ୍ଗ ବଲି ପ୍ରଭୁ, ସମସ୍ତଙ୍କ ମଙ୍ଗଳ ପ୍ରଭୁ। ହନୁମାନଙ୍କୁ ଦର୍ଶନ କରି ଆଉ ଏବେ ଚାଲିବା ମନ୍ଦିରକୁ। ଦେଖୁଥିବେ ଇଏ ମନ୍ଦିର ଚାରି ପାର୍ଶ୍ୱ ମୁଁ ଦର୍ଶନ କରିଦେଉଛି। ସିଏ ହେଉଛନ୍ତି ଯଜ୍ଞ ମଣ୍ଡପ ବୋଧେ। ମନ୍ଦିର ପରିସର କେତେ ସଫାସୁତୁରା ଇଏ ଅଛନ୍ତି। ଇଏ ତ ଗଭର୍ଣ୍ଣମେଣ୍ଟ ଇଏ ଟେକ୍ ଓଭର କରିଛି। ଇଏ ହେଉଛନ୍ତି ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ଆସିଲା ପରେ ସେଇ ମନ୍ଦିର ଦେଖନ୍ତୁ କେତେ ଇଏ ଅଛନ୍ତି। ଇଏ ହେଉଛନ୍ତି ପାଲା ମଣ୍ଡପ, ସେ ଆଗରେ ଯେଉଁ ଅଛନ୍ତି ପୂଜା ମଣ୍ଡପ। ଚାଲନ୍ତୁ ମୁଁ ଦେଖେଇ ଦେଉଛି ମନ୍ଦିର ଚାରିପଟ ମୁଁ ଦେଖେଇଛି, ତାପରେ ଭାଇନା ଆସିଲେ ମୁଁ ଦେଖେଇବି। ହେ ପ୍ରଭୁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ପ୍ରଭୁ। ହେ ପ୍ରଭୁ, ଦେଖନ୍ତୁ କେତେ କଳା କରୁଛି ଗୋପନୀୟ। ଉପରେ ଦେଖୁଥିବେ ନବଗ୍ରହ। ଆଉ ଦେଖନ୍ତୁ ଏ ଆର୍ଟ, ଏ ଆର୍ଟ ହିଁ ଦେଖିବେ ଆପଣ କହିବେ ଆହା କି ଶୋଭନୀୟ। ତ ଦେଖନ୍ତୁ ଆସିବେ, ଆସି ଆପଣ ଇଏ କଲେ ଭଲ ଲାଗିବ। ଦେଖନ୍ତୁ କେତେ ସୂକ୍ଷ୍ମ କାମ।
ଅଧିକ ନାଳ ଦେଖୁଥିବେ। ଇଏ ଦେଖନ୍ତୁ ନର୍ତ୍ତକୀ। ଆହା ପ୍ରଭୁ! ଦେଖନ୍ତୁ, ଚାରିପାର୍ଶ୍ୱ ତ ଦେଖିଦେଲେ, ଆଉ ଠାକୁରଙ୍କ ବିଷୟରେ ମୁଁ ଜାଣିବି। ଚାଲନ୍ତୁ, ସେଇପଟେ ଅଛି ବୋଧେ ଚନ୍ଦନ ଇଏ ଚାପ ଖେଳିବା ପାଇଁ। ବହୁତ ସୁନ୍ଦର ଦେଖୁଥିବେ। ତ ଆକାଶ ତ ନିର୍ମଳ, ଇଏ ଦେଖୁଥିବେ। ଆହା, ସେଇପଟେ ବାହାର ବ୍ରତ ପାଇଁ ଯେଉଁ ଯଜ୍ଞ ମଣ୍ଡପ ଆରପଟେ ଅଛନ୍ତି, ସେଇପଟେ ମଧ୍ୟ ଭୋଜି। ଚାଲନ୍ତୁ ଦେଖେଇଦେବି, ଦେଖେଇବି। ଦେଖନ୍ତୁ, ଏଇଟା ହେଲା ସେଇ ମଣ୍ଡପ ଯେଉଁଠି ପ୍ରସାଦ ଫ୍ରସାଦ ଖାଇପାରିବେ। ଇଏ ହେଲା ଦେଖନ୍ତୁ ସେଇ ଯଜ୍ଞ ମଣ୍ଡପ, ଚାରିପଟେ ଦେଖେଇ ଦେଉଛି। ଆଉ ମୂର୍ତ୍ତି ଅଛନ୍ତି ଏଠି ଦେଖିବେ। ଆସିବେ ସେଇ ପୁଷ୍କରିଣୀ ଆସିବେ। ଏଇଠି ମଧ୍ୟ ସେଇ କୂଅ ଅଛନ୍ତି ଯେଉଁଠି ଠାକୁରଙ୍କ ପୂଜା ହୁଏ। ସେଇ କଳରେ ଦେଖନ୍ତୁ, ପାଣି ପୁରା ଫୁଲ। ଆହା, ୱାଓ! ଇଏ ହେଉଛି ସେଇ ଯଜ୍ଞ ମଣ୍ଡପ, ଦେଖୁଥିବେ କେତେ ସୁନ୍ଦର। ତ ଚାଲନ୍ତୁ, ମୁଁ ତ ଆପଣଙ୍କୁ ମନ୍ଦିର ଚାରିପଟ ଦେଖେଇଦେଲି। ଏବେ ଭାଇନାଙ୍କୁ ଠୁ ପଚାରି ବୁଝିବା ମନ୍ଦିରର ନିର୍ମାଣ କେବେଠୁ ହେଇଥିଲା, ମନ୍ଦିରର ହିଷ୍ଟ୍ରି, ତାର ଯେଉଁ ପୂଜାପର୍ବାଣୀ ସବୁକିଛି ବୁଝିବା। ତ ଭାଇନା ଆପଣଙ୍କୁ ଡିଟେଲ୍ସ କହିପାରିବେ। ଚାଲନ୍ତୁ, ଏ ଭାଇନାଙ୍କ ସହିତ କଥା।
ବନ୍ଦେ ଦେବଂ ମାं ପତିସୁରଗୁରୁं ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଙ୍ଗଭୂଷଣ ମୃଗଧରଂ ବନ୍ଦେ ବସୁନାಂ ପତିନ୍ ବନ୍ଦେ ସୂର୍ଯ୍ୟ ଶଶାଙ୍କବର୍ଣ୍ଣିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟନ୍ ବନ୍ଦେ ଭକ୍ତଂ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କରଂ। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନଂ ଉଜ୍ଜୟିନ୍ୟା ମହାକାଳମଙ୍କରାୟଂ ମମଳେଶ୍ୱରः ପରଲ୍ୟଙ୍ଗ ବୈଦ୍ୟନାଥं ଚ ଡାକେନ୍ୟା ଭୀମଶଙ୍କରଂ ସେତୁ ବନ୍ଦେ ତୁ ରାମେଶं ନାରେଶं ଦ୍ୱାରକାବନେ ବାରାଣସୀ ତୁ ବିଶେଷं ତ୍ର୍ୟମ୍ବକं ଗମତିଟେ ହିମାଳୟ ତୁ କେଦାରं ଭୂଶ୍ରେଷଣं ଶିବାଳୟ।
ତ ମୁଁ ଏବେ ଭାଇନାଙ୍କୁ ପଚାରୁଛି, ଭାଇନା ମନ୍ଦିର ବିଷୟରେ କହିବେ। ଆଜ୍ଞା ନମସ୍କାର ଭାଇନା, ଆପଣଙ୍କ ପରିଚୟ ଦେଇକି ଟିକେ ଷ୍ଟାର୍ଟ କରନ୍ତୁ।
ଆମର ପରିଚୟ ହେଉଛି ସୋମନାଥ ଦେବ ବୁଢ଼ାପଡ଼ା ମନ୍ଦିର। ଗ୍ରାମ ନାମ ହେଲା ବୁଢ଼ାପଡ଼ା। ସୋମନାଥଙ୍କ ନାଁ ହେଲା ବୁଢ଼ ସୋମନାଥ। ସେ ସଦାବେଳେ ବୁଡ଼ିକି ରହନ୍ତି ଜଳ ଭିତରେ। ଇଏ ଆମର କୋଣାର୍କ ମନ୍ଦିର ଟାଇମ୍ରେ ମନ୍ଦିର ବନିଆ ଅଛି। ଯେତେବେଳେ ଆମର 1200 ବଢ଼ିରେ ଯେତେବେଳେ ବିଶୁ ମହାରଣା ବୋଲି ଯାଇଥିଲେ ଏପଟୁ ଖୋର୍ଦ୍ଧାରୁ, ଏଠି ବସି ଚୁଡ଼ା ଖାଇକି ଖାଲି ଦେଖିଲେ ଯେ ଠାକୁରଙ୍କର ଖାଲି ଲିଙ୍ଗଟା ଅଛି, ଗୋଟେ କଳା ଗାଈ ଜର୍ସି ଗାଈ ଆସିକି କ୍ଷୀର ଦେଲା ମନକୁ ମନ। ସେଠି ଦେଖିକି ସମସ୍ତେ ଆଚମ୍ବିତ ହେଇଗଲେ। କହିଲେ କ'ଣ ଏମିତି ବେହେରା ନାହିଁ, କେହି ନାହାନ୍ତି, ମନକୁ ମନ କ୍ଷୀରଟା ବହୁଛି। ଦେଖିକି ଗଲାବେଳକୁ ସେଠୁ ସେ ଗାଈ ହୁରୁଡ଼ିକି ପଳେଇଲା। ଯିବା ଭିତରେ ଲିଙ୍ଗ ଉପରେ କୋଦଟା ପଡ଼ିଗଲା।
କାର ଗାଈର?
ଗାଈର ଗୋଡ଼ଟା ପଡ଼ିଗଲା ଲିଙ୍ଗ ଉପରେ। ଆଉ ସେଇଠୁ ଆଜି ଯାକେ ସେ ଟାପ ଚିହ୍ନ ବି ଅଛି।
ଲିଙ୍ଗ ଉପରେ ଏବେ ବି ଅଛନ୍ତି?
ଏବେ ବି ଅଛି।
ଓକେ। ତ ଏ ମନ୍ଦିର କେବେ ବନା ହେଇଥିଲା, କିଏ ବନେଇଥିଲେ, କୋଉ ରାଜାଙ୍କ ସମୟରେ?
1200 ଶତାବ୍ଦୀ ମସିହାରେ ମନ୍ଦିର ହେଇଛି।
ଓକେ, କୋଉ ରାଜାଙ୍କ? ତାମାନେ ଲାଙ୍ଗୁଳା ନରସିଂହ ଦେବ।
ନରସିଂହ ଦେବ ରାଜା, ତାଙ୍କରି ପିରିୟଡ଼ରେ ମନ୍ଦିର ହେଇଛି।
ଆଜ୍ଞା, ତ ଏଇଠି ଆଜ୍ଞା କ'ଣ କେମିତି କ'ଣ ପର୍ବପର୍ବାଣୀ ହୁଏ ଯେମିତି?
ଆମର ହେଉଛି ଏଠି ସବୁଠୁ ବଡ଼ ହେଲା ଯଜ୍ଞ। ଏଠାକାର ଅଛି ବହୁତ ଆଡ଼ୁ ଲୋକ ଆସନ୍ତି। ମାନସିକ କରି ଚରୁ ପାଆନ୍ତି। ଯାହାର ପିଲାପିଲି ହେଉନଥିବ ପିଲାପିଲି ବି ହୁଅନ୍ତି। ବର୍ଷକ ପରେ ଆସିକି ଏଠି ଚରୁ ନେଇକି ଯାଆନ୍ତି। ନଡ଼ିଆ ଗୁଆ ବି ବସନ୍ତି। ଆଉ ପ୍ରସାଦ ସେବନ ହୋଇ ଏଠି ଯଜ୍ଞଙ୍କୁ ପୂର୍ଣ୍ଣାହୁତି ଆମର ହୁଏ। ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ଥିବ ଆମ ଯଜ୍ଞ ପୂର୍ଣ୍ଣାହୁତି ପଡ଼ିବ।
ଆଉ ଏଠି କ'ଣ ପ୍ରସାଦ ସେବନ କେମିତି ହୁଏ? ବାହାର ପର୍ବପର୍ବାଣୀ ଏଠି ହୁଏ?
ଯାହାର ମାନସିକ ରହିଲା ସିଏ ଆସିକି ଏଠି ପ୍ରସାଦ ରାନ୍ଧିବେ, ନଚେତ ଆମର ଏଠି ପ୍ରସାଦ ବନିଆ ହେଉଛି। ଯେଉଁ ଭକ୍ତମାନଙ୍କୁ ଦରକାର ସେମାନେ ଆସିକି ଏଠି ନେଇପାରିବେ।
ନେଇପାରିବେ। ଏଠି ବିବାହ ବ୍ରତ ମଧ୍ୟ
ବିବାହର ହେଉଛି, ବ୍ରତଘର ହେଉଛି, ଆଉ ଅଭିଷେକ ବି ଚାଲିଛି ପ୍ରଭୁଙ୍କର।
ଓକେ, ତ ଏଠି ଠାକୁରଙ୍କର ବହୁତ କିଛି ଇଏ ଖ୍ୟାତି ଅଛି। ସେ ଖ୍ୟାତି ଗୁଡ଼ା କ'ଣ କିଛି କହିପାରିବେ କି? କିଛି ଅଲୌକିକ କାହାଣୀ କିଛି ଥିବ?
ଆମର ଏମିତି ଦିନେ ଗୁଆରିଆ ପଡ଼ିଆକୁ ସେତେବେଳେ ଆସିଲେ ଲୋକ। ଗୁଆରିଆ ପଡ଼ିଲେ, ଗୁଆରିଆ ପଡ଼ିଆ ଭିତରେ ଠାକୁରଙ୍କର ଗୋଟେ ବରପ୍ରାପ୍ତି ହେଲା। ଯେ ଯାହାର କାହାର ଚାକିରି ହେଉନି, କାହାର ପିଲାପିଲି ହେଉନି, କାହାର ରୋଗ ଭଲ ହେଉନି, ସେ ଅସାଧ୍ୟ ରୋଗକୁ ବି ସାଧ୍ୟ କରିଦେଇଛନ୍ତି ପ୍ରଭୁ।
ବହୁତ କଷ୍ଟ କଲା ପରେ 21 ଦିନରେ ବରପ୍ରାପ୍ତି ହୁଏ।
ଓକେ।
ନାଇଁ, ଯୋଉ ଏଇଟା କଣ ପୁଷ୍କରିଣୀଟା, ଯୋଉ କଣ ଗାଧେଇଲେ?
ପୁଷ୍କରିଣୀରେ ପାଦୁକା ଯଦି ଆପଣଙ୍କୁ ଜ୍ୱର ହେଇଥିବ, ପାଳି ଜ୍ୱର ହେଲେ ଏଠି ପାଦୁକ ପାଣିରେ ଗାଧେଇବେ। ଯେଉଁ ପୁରୁଣା କପଡ଼ାଟା ପିନ୍ଧିଥିବେ, ସେ କପଡ଼ାଟା ପକେଇଦେବେ। ପକେଇଲା ପରେ 7 ଦିନ ପରେ ଆସିକି ଫେର ଠାକୁରଙ୍କୁ ଜଳ ଲାଗି କରିବେ। ରୋଗ ଭଲ ହେଇଯାଇଥିବ ପୁରା 7 ଦିନ ପରେ।
ଯେକୌଣସି ହେଲେ ବିଶ୍ୱାସର ସହିତ ଅବିଶ୍ୱାସ ବଳରେ ଭଗବାନ ସେଇ ମନ୍ଦିର ଦର୍ଶନ କରିବା।
ବିଶ୍ୱାସରେ।
ଓಂ ନମ ଶିବାୟ, ନମ ଶିବାୟ। ପ୍ରଭୁ ଯାହା ହଉ, ଠାକୁର ପହଡ଼ ପଡ଼ିଥିଲେ, ଠାକୁରଙ୍କର ଆଶୀର୍ବାଦ ଅଛି, ଦର୍ଶନ କରିବା। ଜୟ ଭୋଲେ ବାବା। ନନ୍ଦୀ ପ୍ରଭୁ ମାନେ ସବୁ ଇଏ ଦେଇଛନ୍ତି ସବୁ। ତ ଏଇ ମୂର୍ତ୍ତି ଠାକୁର କିଏ?
ସତ୍ୟବାନ ସାବିତ୍ରୀ।
ସତ୍ୟବାନ ସାବିତ୍ରୀ।
ଦିନ ଆମର ପୂଜା ଏଠି କରାଯାଏ।
ଓହୋ ହଁ ହଁ ହଁ।
ସାବିତ୍ରୀ ପୂଜା ହୁଏ ଏଠି।
ତ ଏଠି ଠାକୁରଙ୍କର ମୂର୍ତ୍ତି ଭଗ୍ନ ଅଛନ୍ତି।
ଆମର ଯେତେବେଳେ ବ୍ରିଟିଶ ଅମଳରେ, ଯେତେବେଳେ ଆମର କଳା ପାହାଡ଼ ଶାସନ କରୁଥିଲା, କଳା ପାହାଡ଼ ସମୟରେ, ସେଇ ସମୟରେ ଭଙ୍ଗା ଭଙ୍ଗି କରିଦେଇଛନ୍ତି, ବହୁତ ଗୁଡ଼ାଏ ମୂର୍ତ୍ତି ନଷ୍ଟ ହେଇଯାଇଛି।
ଓହୋ, ତାମାନେ କଳା ପାହାଡ଼ ହିଁ କରିଛନ୍ତି। ତ ଏପଟେ ମଧ୍ୟ ସେମିତି ମଧ୍ୟ ଭଗ୍ନ ଅଛନ୍ତି।
ଇଏ ହେଉଛନ୍ତି ହରଗୌରୀ, ଶିବ ପାର୍ବତୀ।
ଇଏ ଶିବ ପାର୍ବତୀ ହରଗୌରୀ ଦେଖୁଥିବେ, ଇଏ ମଧ୍ୟ କଳା ପାହାଡ଼ ଧ୍ୱଂସ କରିଦେଇଛନ୍ତି ପ୍ରଭୁ ହେ। ଆଉ ଏ ଜନ୍ମରେ କାହାକୁ ହେଲେ କଳା ପାହାଡ଼ କରି ଜନ୍ମ ଦିଅନ୍ତିନି, ଜନ୍ମ ହେଲା ବେଳକୁ ମାରିଦିଅନ୍ତି। ଆଜ୍ଞା, ଏଇଠି ଆମର ଗୋପୀନାଥ ମନ୍ଦିର ଆଉ ଏଇଠା ସମୟର ସେମ୍ ସମୟରେ ଏଇ ମନ୍ଦିର ନା କେମିତି କ'ଣ? ଏଇସବୁ ମନ୍ଦିର କେମିତି ହେଲେ, ରାଜା କେମିତି କହିଲେ ନା ଖାଲି ଚୂଡ଼ା ଖାଉଥିଲେ, ସେ ଶିଳ୍ପୀମାନେ ଯାଇକି କହିଲେ ସେମିତି କରାହେଲା ନା କେମିତି କ'ଣ?
ରାଜାଙ୍କ ଯେତେବେଳେ ଚୂଡ଼ା ଖାଇଲେ ସମୟରେ ଯାଇ ରାଜାଙ୍କୁ କହିଲେ, କୋଣାର୍କ ମନ୍ଦିର ହେଲା। ତାପରେ ଆସିକିରି ଏଠି ଦେଖିଲେ ଠାକୁରଙ୍କ ମନ୍ଦିରଟା ଏଇଟା ହେଲା। ହେଇସାରିଲା ପରେ ରାଜାଙ୍କୁ ଦିନେ ଏମିତି ବହୁତ ବଡ଼ ରୋଗ ହେଲା। ସେ ସେତେବେଳେ ବି ଔଷଧ ମେଡ଼ିସିନ ଏତେ ନଥିଲା। ସେଇଠୁ ମଙ୍ଗଳାଙ୍କ ପାଖରେ ଗୁହାରିଆ ପଡ଼ିଲେ ରାଜା। ସେ ସ୍ୱପ୍ନେଇଲେ ଯେ ବୁଢ଼ା
ମଙ୍ଗଳା ମା ଇଏ ବାଟ ମଙ୍ଗଳା।
କାକଟପୁର ମଙ୍ଗଳାଙ୍କ ପାଖରେ ପଡ଼ିଲେ। ସେଠୁ ସ୍ୱପ୍ନେଇଲେ ଯେ ବୁଢ଼ା ଲିଙ୍ଗ ବୋଲି ଗୋଟେ ଅଛନ୍ତି, ବୁଢ଼ୀକି ସଦାବେଳେ ରହନ୍ତି, ସେଇଠିକି ତମେ ଯାଅ, ସେଠିକି ଗଲେ ଦର୍ଶନ କଲେ ରୋଗମୁକ୍ତ ହେବ। ସେଇଠୁ ଗୋପୀନାଥ ମନ୍ଦିର ଗୋଟେ ବିଷ୍ଣୁ ମନ୍ଦିର, ରାଜା ତ ବିଷ୍ଣୁ ଭଲ ପାଆନ୍ତି, ବିଷ୍ଣୁ ମନ୍ଦିର ସ୍ଥାପନା କଲେ ସେଠି। ସେଠି ମନ୍ଦିର ତିଆରି କରିକି ସେଠୁ ପୂଜା କରିକି ଏଠି ଆସି ଅଭିଷେକ କରନ୍ତି। ଅଭିଷେକ କରିବା ଭିତରେ ଏଠି ଧୀରେ ଧୀରେ ତାଙ୍କର ଦେହ ପରିବର୍ତ୍ତନ ହେଲା।
ଓକେ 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 1200 ମସିହା, ତାହେଲେ ଗଙ୍ଗବଂଶ ଟାଇମ୍ର ଏଇସବୁ ମନ୍ଦିର।
ହେଇଛି।
ତ ଭାଇନା, ଟିକେ ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବେ ଯିବି। ତ ଚାଲନ୍ତୁ ଦେଖିବେ। ଆଉ ତ ମନ୍ଦିର ଦେଖିଥିବେ, ଇଏ ତ ଜାଣିଥିବେ ଭଙ୍ଗୀ ଭଙ୍ଗୀ ନନ୍ଦୀ ଭଙ୍ଗୀ। ଦେଖନ୍ତୁ, ଇଏ ମଧ୍ୟ ଭଗ୍ନ ଅଛି। ଦେଖନ୍ତୁ କେତେ କଳାରେ ପୂର୍ଣ୍ଣ ଇଏ। ତ ଦେଖୁଥିବେ ଭାଇନା, ଉପରୁ ପାଣି ମଧ୍ୟ, ତ ଦେଖନ୍ତୁ ଉପରୁ ମଧ୍ୟ ପାଣି ଲିକ୍ କରୁଛି। ଯଦି ଗଭର୍ଣ୍ଣମେଣ୍ଟ ଆକୁ ସଂରକ୍ଷଣ କରିବନି, ଇଏ ମାନେ କେତେବେଳେ ଗୋଟେ ଭୁଷୁଡ଼ି ଯିବ।
ମୁଁ ତ ଦେଖୁନି ଆଉ ଟିକେ।
ତ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ଏଇଗୁଡ଼ା ସବୁ ଦେଖିବା କଥା, ନହେଲେ ଆମର କଳାକୃତି ମାନେ। ହଉ, ଆମେ ଭାଇନା ଠାକୁରଙ୍କୁ ଯିବା ଦର୍ଶନ କରିଦେବା ଟିକେ।
ଆସନ୍ତୁ।
ଓಂ ନମ ଶିବାୟ, ନମ ଶିବାୟ, ନମ ଶିବାୟ ପ୍ରଭୁ।
ପ୍ରଭୁନ୍ଦ୍ରମକಂ ଦଦାମହେ ସୁଗନ୍ଧं ପୁଷ୍ଟିବର୍ଧନଂ ଉର୍ବାରୁକମିବ ବନ୍ଦନାତಂ ମୃତ୍ୟୁର୍ମୃତାତ୍ମମ ଶିବାୟ ପ୍ରଭୁ ଶମ୍ଭ ସଦାଶିବ ସୋମନାଥ ଦେବ ଶିରସି ସୁଦୋଦକಂ ସମର୍ପୟାମି ପ୍ରଭୁ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନରୁଦ୍ରं ପ୍ରଚୋଦୟାत्। ଈଶ୍ୱର ସର୍ବୈଶାନଂ ବ୍ରହ୍ମାଧିପତି ବ୍ରହ୍ମଣାଧିପତି ଶିବମସ୍ତୁ ହରି ଓಂ ତସ୍ୟ ନମଃ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ। ମହାପ୍ରଭୁ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ। ଅମର ସଙ୍ଗ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ। ସର୍ବ ଦୁଃଖ ନାଶନ କର, ଗ୍ରହ ପୀଡ଼ା ଶାନ୍ତ କର, ଶରୀର ଆରୋଗ୍ୟ କରନ୍ତୁ ପ୍ରଭୁ। ନମଃ ଶିବାୟ।
ନମ ଶିବାୟ, ନମ ଶିବାୟ।
ଠାକୁରଙ୍କର ଗୋଟେ ପବନ ଆସୁଛି ସେଠୁ ନିଶ୍ୱାସ।
ଓହୋ ହୋ, ତାହେଲେ କିଛି ଗୋଟେ ଗ୍ୟାସ୍ ଟାଇପ୍ର ଇଏ ହେଉଥିବ।
ହଁ।
ତ ଦେଖିଲେ ତ ଇଏ ଫୁଟା ଲିଙ୍ଗ ଆଉ ଇଏ ପୁରା ହିରଣ୍ୟ ଗର୍ଭ। ତ ଏଠି ମୁଁ ମ୍ୟାକ୍ସିମମ୍ ମନ୍ଦିର ଦେଖିଲି ସବୁ ସେଇ ମନ୍ଦିର, ସେ ହିରଣ୍ୟ ଗର୍ଭ, ବଣି ବକ୍ରେଶ୍ୱର। ଏଠି ଦେଖନ୍ତୁ, ସେ ପଛ ଭିତରୁ ଦେଖୁଥିବେ ଉବାଳା ହେଉଛନ୍ତି। ସେ ଭାଇନାଙ୍କ ଅନୁସାରେ ଭିତରୁ ଗୋଟେ ନିଶ୍ୱାସ ଟାଇପ୍ର ଇଏ ହେଉଛି। ତ ଆପଣ ମଧ୍ୟ ତ ଦେଖିଲେ, ଏଇ ଟାଇପ୍ର ଭିଡ଼ିଓ କେହି ବନେଇ ନଥିବେ। ଠାକୁରଙ୍କର ପୁରା ନିକଟରୁ ଦେଖିବା। ଆପଣ ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଏଇଠି ମଧ୍ୟ ଆସିକି ଆପଣଙ୍କର ଗୁହାରି କରନ୍ତୁ ଆଉ ଇଏ କରନ୍ତୁ। ଭାଇନା, ଆସୁଛୁ। ନମସ୍କାର, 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 ନମସ୍କାର। ତ ଦେଖୁଥିବେ କଳା କେତେ, ତ ପାଦ ଦେଶରେ ମଧ୍ୟ ସୂକ୍ଷ୍ମ କଳାକୃତି। କିନ୍ତୁ ଗୋଟେ ଡାଉଟ୍, ସବୁ ମନ୍ଦିରରେ ଏଇ ସାଇଡ଼୍ରେ ମୁଁ ଦେଖିଛି ଆଇଦର ମଗର ଥାନ୍ତି କ'ଣ, ଏଠି ଏଇ ନାରୀ ଅଛନ୍ତି। ତ ତା ବିଷୟରେ ମୁଁ ଜାଣିନି, ଭାଇନାଙ୍କୁ ପଚାରିବି। ତ ଦେଖନ୍ତୁ କେତେ ସୂକ୍ଷ୍ମ କାମ। ଆଉ ଏପଟେ ତ ମାଆଙ୍କ ଅଛନ୍ତି। ଆଉ ଗୋଟେ କଥା ମୁଁ କେଉଁ ମନ୍ଦିରରେ ଦେଖିନଥିଲି, ଏଇ ଫାର୍ଷ୍ଟ ଟାଇମ୍ ଏଇ ସୋମନାଥ ମନ୍ଦିରରେ ଦେଖୁଛି। ଏଇ ଦେଖୁଥିବେ ତିନି ପାର୍ଶ୍ୱରେ ତିନୋଟି ଇଏ ଅଛନ୍ତି, ଗୁମ୍ଫା ଅଛନ୍ତି। ଇଏ ହେଲା ପାଦୁକ ନଳା। ପାଦୁକ ନଳା ମଧ୍ୟରେ ଗୁମ୍ଫା ଅଛନ୍ତି। ଏଇ ଗୁମ୍ଫାର କାମ କ'ଣ ତାହା ମୁଁ ଆପଣଙ୍କୁ କହୁଛି। ଇଏ ଗୋଟେ ଗୁମ୍ଫା, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆଉ ମଧ୍ୟ ଗୁମ୍ଫା ଅଛନ୍ତି। ତ ଆଉ ଗୋଟେ ଗୁମ୍ଫା ତିନି କୋଣରେ, ସରି, ତିନି ପାର୍ଶ୍ୱରେ ତିନୋଟି ଗୁମ୍ଫା ଅଛନ୍ତି। ସେ ଏଇ ଦେଖନ୍ତୁ, ଏଇପଟେ ମଧ୍ୟ ଗୁମ୍ଫା ଅଛନ୍ତି। ଏଇ ଗୁମ୍ଫାରେ ରହିଥାନ୍ତି ସେ ଯେଉଁମାନେ ଗୁହାରିଆ ପଡ଼ନ୍ତି, ସେମାନେ ଆସି ଏଇ ଭିତରେ ଇଏ ହୁଅନ୍ତି। ତ ଏଇଟା ଦେଖିପାରୁଥିବେ ସବୁ ତିନି ପାର୍ଶ୍ୱରେ ହିଁ ଅଛନ୍ତି। ତ ଦେଖନ୍ତୁ ଏଇ ପାର୍ଶ୍ୱରେ ମଧ୍ୟ ଯେତେବେଳେ ଗୁହାରିଆ ପଡ଼ନ୍ତି ଭିତରେ ମଧ୍ୟ ଯାଇକି ରୁହନ୍ତି। ତ ଆପଣ ତ ଦେଖିପାରୁଥିବେ ମନ୍ଦିର ଚାରିପାର୍ଶ୍ୱ। ତ ଆର କ'ଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହେଇକି ମଧ୍ୟ ଉପରେ ଗଛ ଫଛ ହେଇଗଲାଣି, ତାର ସଂରକ୍ଷଣ କରିନାହାନ୍ତି। ସଂରକ୍ଷଣ ନ କଲେ ଇଏ ମଧ୍ୟ କେତେବେଳେ ହେଇଯିବ। ଆଉ ସେଇ ଜଗମୋହନ ପରେ ସେ ଯେଉଁ ଗ୍ୟାପ୍ରେ ସେଇଠୁ ପାଣି ମଧ୍ୟ ସିପେଜ୍ ହେଉଛି। ତ ତାର ଯଦି କିଛି ରକ୍ଷଣାବେକ୍ଷଣ କରିବେ ଇଏ ହେବ, ଭଲ ହେବ, ନହେଲେ ଇଏ ମଧ୍ୟ ନଷ୍ଟ ହିଁ ହେଇଯିବ। ଚାଲନ୍ତୁ ଆଉ ଦେଖିଲେ ତ ଆଉ ସେଇ ଡାଉଟ୍ଟା ହିଁ ଭାଇନାଙ୍କୁ ପଚାରିକି ପ୍ରସ୍ଥାନ କରିବା। ଦେଖନ୍ତୁ ଏଇଠି ଡାଉଟ୍ ହେଲା, ତ ମୁଁ ତ ଜାଣିନି, ସେ ସାନ ଭାଇଟେ କହିଲେ ଯେ ଦେଖନ୍ତୁ ଇଏ କିଏ, ଇଏ ହନୁମାନ। ଦେଖନ୍ତୁ ହନୁମାନ ଅଛନ୍ତି, ହନୁମାନ ସେ ଭୈରବ। ଦୁଆର ମୁହଁରେ ଏଠି ନନ୍ଦୀ ଫନ୍ଦୀ ରହିବା କଥା, ଏଠି ହନୁମାନ ଭୈରବ ଅଛନ୍ତି। ତ ତା ବିଷୟରେ ତ ଜାଣିନି, କିଏ ଯଦି ଜାଣିଥିବେ କମେଣ୍ଟରେ ଇଏ କରିବେ। ତ ଚାଲନ୍ତୁ ଏବେ ତ ସରିଲା, ଆମେ ଏବେ ଘରକୁ ଯିବା। ତ ନେକ୍ସଟ ଯଦି କେଉଁଠି ହେଲା ବେଲେ ଦେଖିବା। ଚାଲନ୍ତୁ, ଜୟ ଜଗନ୍ନାଥ।